Hello everyone, welcome back to Adarsha Classes. ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ଓଡ଼ିଆର ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ଓଡ଼ିଆର ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଆଲୋଚନା କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। ପ୍ରଥମେ କୋଶ୍ଚିନ୍ ପଢ଼ି ନେବା, ତାପରେ ଆନ୍ସର ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ତୁମକୁ ଭଲ ଲାଗୁଥିବା ଯେକୌଣସି ଋତୁ ବିଷୟରେ 10 ଧାଡ଼ି ଲେଖ। ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟର ଏକ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ହେଲା, ତୁମକୁ ଭଲ ଲାଗୁଥିବା ଯେକୌଣସି ଗୋଟିଏ ଋତୁ ବିଷୟରେ 10ଟି ଧାଡ଼ି ଲେଖିବ ଆଉ ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟର ଏକ ଚିତ୍ର ଅଙ୍କନ କରିବ। 2 ନମ୍ବର କହିଛି, ଗୁରୁକୁଳ ଶିକ୍ଷା ବିଷୟରେ ନିଜ ମନରେ ଏକ ଅନୁଚ୍ଛେଦ ଲେଖ। ଗୁରୁକୁଳ ଶିକ୍ଷା କ'ଣ, କେମିତି କ'ଣ ହେଉଥିଲା, ସେଇ ବିଷୟରେ ନିଜ ମନରୁ ଗୋଟିଏ ଅନୁଚ୍ଛେଦ ଲେଖିବ। 3 ନମ୍ବର କହିଛି, ତୁମ ଅଞ୍ଚଳର ଯେକୌଣସି ଲୋକଗୀତ ସଂଗ୍ରହ କରିକି ଲେଖ। ତୁମ ଅଞ୍ଚଳର ଯେକୌଣସି ଗୋଟିଏ ଲୋକଗୀତକୁ ସଂଗ୍ରହ କରିକି ନିଜ ଖାତାରେ ଲେଖିବ। 4 ନମ୍ବରରେ କହିଛି, ଏଇ ଅକ୍ଷର ଗୁଡ଼ିକୁ ନେଇ ଶବ୍ଦ ତିଆରି କର। ଏଇ ଯେଉଁ ଯେତିକି ଅକ୍ଷର ଦେଇଛି, ଏମାନଙ୍କୁ ନେଇକି ଶବ୍ଦ ତିଆରି କରିବା। 5 ନମ୍ବର କୋଶ୍ଚିନ୍ କହିଛି, ତୁମକୁ ଭଲ ଲାଗୁଥିବା ଗପଟିଏ ପଢ଼ି ସେଥିରୁ ତୁମେ କ'ଣ ଶିଖିଲ ଲେଖ। ହେଲା, ତ ଚାଲନ୍ତୁ ଏବେ ଆମେ ଆନ୍ସର ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଯିବା, କ'ଣ ଦେଇଛି? ତୁମକୁ ଭଲ ଲାଗୁଥିବା ଯେକୌଣସି ଋତୁ ବିଷୟରେ 10ଟି ଧାଡ଼ି ଲେଖ ଆଉ ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟରେ ଗୋଟେ ଚିତ୍ର ଅଙ୍କନ କରିକି ରଙ୍ଗ ଦିଅ। ତ ମୋତେ ସବୁଠୁ ଭଲ ଗୋଟେ ଲାଗେ ନା ବର୍ଷା ଋତୁ ଭଲ ଲାଗେ। ତ ବର୍ଷା ଋତୁ ବିଷୟରେ ଆମେ ଦେଖିବା। ଦେଖ, ବର୍ଷା ଋତୁ ମୋର ସବୁଠାରୁ ପସନ୍ଦ ଋତୁ ଅଟେ। ଏହି ଋତୁରେ ଆକାଶ କଳା ମେଘରେ ଢାଙ୍କିଯାଏ। ବର୍ଷା ପଡ଼ିବା ସଙ୍ଗେ ସଙ୍ଗେ ଥରେ ଥରେ ବିଜୁଳି ମଧ୍ୟ ମାରେ। ହେଲା, ପାହାଡ଼, ଜଙ୍ଗଲ, କ୍ଷେତ ସବୁ ସବୁଜ ରଙ୍ଗର ହେଇଯାଏ। ହେଲା, ଛୁଆମାନେ ପାଣିରେ ଖେଳିବାରେ ଆନନ୍ଦ ନେଇଥାନ୍ତି। ଆଉ କ'ଣ, ଆମେ କ'ଣ ବର୍ଷା ପାଣିରେ କାଗଜ ଡଙ୍ଗା ଭସେଇ ଥାଉ, ତାକୁ ମଧ୍ୟ ଲେଖିପାରିବ। ଅନେକ ପ୍ରକାର ଫୁଲ, ଫଳ ଗଛ ହସନ୍ତି। ଚାଷୀମାନେ ଧାନ ଚାଷ ପାଇଁ ବର୍ଷାକୁ ଅପେକ୍ଷା କରନ୍ତି। ଗାଁ ରାସ୍ତା ମାଟି ହୋଇ ପାଣିରେ ଭରିଯାଏ। ବର୍ଷା ଋତୁ ଜଳ ସଞ୍ଚୟ ପାଇଁ ଅତ୍ୟନ୍ତ ଆବଶ୍ୟକ। ହେଲା, ଆଉ ବର୍ଷା ଆମ ପ୍ରକୃତିର ନୂଆ ପ୍ରାଣ ଆଣିଦିଏ। ଆଉ ଲେଖିପାରିବ, ବର୍ଷା ଦିନେ ଆମେ କାଗଜ ଡଙ୍ଗା କରିକି ଭସଉ। ହେଲା, ବର୍ଷା ପାଣିରେ ଆମେ ଭିଜେ, ବର୍ଷାରେ ଭିଜି ଆମେ ଆନନ୍ଦ ନେଉ। ଏ ବହୁତ କିଛି ଲେଖିପାରିବ। ହେଲା, 2 ନମ୍ବର। ତାପରେ କୋଶ୍ଚିନ୍ କ'ଣ ଦେଇଥିଲା ନା, ବର୍ଷା ଋତୁର ପଲ୍ଲୀର ଦୃଶ୍ୟରେ ଗୋଟେ ଚିତ୍ର ଅଙ୍କନ କର। ତ ଏଇଭଳି ଚିତ୍ର ଗୋଟେ ଅଙ୍କନ କରିପାରିବ, ବର୍ଷା ଋତୁରେ ତମ ଗାଁ କେମିତି ଦେଖାଯାଏ। ଠିକ ଅଛି, ଦେଖିଦିଅ, ବହୁତ ସୁନ୍ଦର ଚିତ୍ର ହେଇଛି। ଏଇଭଳି ଚିତ୍ର ଗୋଟେ ଅଙ୍କନ କରିପାରିବ। ଯଦି ତମକୁ ଭଲ ଚିତ୍ର ଆସୁଛି, ତେବେ ୟାଠୁ ମଧ୍ୟ ଭଲ କରିକି ଅଙ୍କନ କରିପାରିବ। ହେଲା, 2 ନମ୍ବର କୋଶ୍ଚିନ୍ ଯିବା, ଗୁରୁକୁଳ ଶିକ୍ଷା ବିଷୟରେ ଏକ ଅନୁଚ୍ଛେଦ ଲେଖ। ଗୁରୁକୁଳ ଶିକ୍ଷା ଦେଖ, ପୁରୁଣା ଦିନରେ ଭାରତରେ ଗୁରୁକୁଳ ପ୍ରଥା ଥିଲା। ଛାତ୍ରମାନେ ଗୁରୁଙ୍କ ଘରେ ରହି ଶିକ୍ଷା ଅଧ୍ୟୟନ କରୁଥିଲେ। ସେମାନେ କେବଳ ପାଠ ପଢ଼ୁନଥିଲେ, ବରଂ ନୈତିକତା, ଶିଷ୍ଟାଚାର, କୌଶଳ, ଧ୍ୟାନ ଏବଂ ବ୍ରହ୍ମଚର୍ଯ୍ୟ ଆଉ ଶିଷ୍ୟ ଧର୍ମ ଶିଖୁଥିଲେ। ଗୁରୁକୁଳ ଶିକ୍ଷାରେ ଶିକ୍ଷକ ସମ୍ମାନିତ ଅବସ୍ଥାରେ ଥିଲେ। ଏହି ପ୍ରଣାଳୀ ଛାତ୍ରମାନେ ଦୈନିକ କାମ, ସ୍ୱାବଲମ୍ବୀ ଜୀବନ ଓ ଜୀବନ ଦକ୍ଷତା ଶିଖୁଥିଲେ। ଏହି ପ୍ରଥା ଆମ ସଂସ୍କୃତିର ଏକ ଗର୍ବ। ବାସ୍, ଏତିକି ଲେଖିବ ଗୁରୁକୁଳ ଶିକ୍ଷା ବିଷୟରେ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? ତୁମ ଅଞ୍ଚଳର ଯେକୌଣସି ଲୋକଗୀତ ସଂଗ୍ରହ କରିକି ଲେଖ। ତୁମ ଅଞ୍ଚଳର ଯେକୌଣସି ଗୋଟିଏ ଲୋକଗୀତକୁ ସଂଗ୍ରହ କରିକି ଲେଖିବ। ଯେମିତି ମୁଁ ଏଠି ଲେଖିଛି, ଦେଉଳ ଗଡ଼େ ଘଣ୍ଟି ବାଜେ ଦେଖ ଭାଇ ଜଣେ ଜଣେ, ମା ଗଜଲକ୍ଷ୍ମୀ ଆସିଛନ୍ତି ଦେଖ ଆଲୋକ ଜଗେ ଘରେ। ଘଣ୍ଟି ବାଜେ ଜଗ ହେଲା ପବିତ୍ର, ମଣି ଧୂଆଁ ଉଠେ ଗଛପତ୍ର ଚମକେ, ଆସି ମା ଦେଲେ ଆଶୀର୍ବାଦ, ମୋ ଘର ଆନନ୍ଦ ଆଉ ଶାନ୍ତି ଆସୁ। ଏମିତି ଲୋକଗୀତ ସଂଗ୍ରହ କରିକି ଲେଖିବ। ହେଲା, ତମର ଗାଁ ମାନଙ୍କରେ ଯାହା ଯାହା ଚାଲିଛି ଲୋକଗୀତ, ତାକୁ ସଂଗ୍ରହ କରିକି ଲେଖିବ। ଠିକ ଅଛି। 4 ନମ୍ବର ପ୍ରଶ୍ନ କହିଛି, କେତେକ ଆମକୁ ଅକ୍ଷର ଦେଇଛି, ସେ ଅକ୍ଷର ନେଇକି ଆମେ କ'ଣ କରିବା ନା ଶବ୍ଦ ତିଆରି କରିବା। ଯେମିତି ସ୍ତ୍ର, ସ୍ତ୍ରରେ କ'ଣ ଯାଏ? ସ୍ତ୍ରୀ, ସ୍ତର, ସ୍ତମ୍ଭ। ଅର୍ଷରେ କ'ଣ? ଅର୍ଷ, ପର୍ଶୁ। ଏର୍ଜିରେ କ'ଣ ହବ? ଏର୍ଜିନା। ହେଲା, ଜିତ।
ଭ ଯୋଗ ଭ୍ୟ, ଭ୍ୟର କ'ଣ ହବ ନା ଭ୍ୟାଙ୍ଗ, ବ୍ୟଗ୍ର। ହେଲା। ଗରେ କ'ଣ ହବ? ଗରେ ଗାଁ, ଗୀତ, ଗତି। ରରେ ରଥ, ରାତି, ରାମ। ଦରେ ଦୀପ, ଦୟା, ଦେଶ। ଅରେ ଅମାନ, ଅନ୍ନ, ଅନୁ। ମରେ ମା, ମନ, ମିଠା। ହେଲା। ନିରେ ନୀଳ, ନୀତି, ନୀର। କରେ ଅର୍କ, କଟ। ଧରେ ଧାନ, ଧର୍ମ, ଧୈର୍ଯ୍ୟ। ବରେ ବତସ, ବନ୍ଧୁ, ବର୍ଷା। ହେଲା, ଏମିତି ସବୁ ଲେଖିଦେବ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଥିଲା? ତୁମକୁ ଭଲ ଲାଗୁଥିବା ଗୋଟେ ଗପଟିଏ ପଢ଼ି ସେଥିରୁ ତମେ କ'ଣ ଶିଖିଲ ଲେଖ। ତ ଆମକୁ କୋଉଟା ଭଲ ଲାଗୁଥିଲା? ମତେ ଭଲ ଲାଗିଲା ସାଧୁ ଓ ବାଘ। ଏହି ଗପରେ ଜଣେ ସାଧୁ ଏକ ବାଘକୁ ଦୟାକରି ଖୋଲିଦେଲେ। ବାଘ ସାଧୁକୁ ମାରିବାକୁ ଚାହିଁଲା। ପରେ ଜଣେ ଚତୁର ବ୍ୟକ୍ତି ଏହି ସାଧୁକୁ ବଞ୍ଚେଇଲେ। ହେଲା। ତ ଏଇ ଗପ ଆମେ କ'ଣ ଜାଣିଲେ? ଏଇ ଗପ ତ ପ୍ରାୟ ସମସ୍ତେ ଶୁଣିଥିବ। କ'ଣ ଶିଖିଲେ ଏଥିରୁ? ଆମେ ଶିକ୍ଷା ପାଇଲେ ଯେ ଏଇ ଗପ ଆମକୁ ଶିଖାଏ ଯେ ଦୟା କରିବା ଭଲ, କିନ୍ତୁ ଅନ୍ଧ ଦୟା ଆପଣଙ୍କୁ ବିପଦରେ ପକେଇ ପାରେ। ତେଣୁ ଦୟା ସହିତ ଜ୍ଞାନ ମଧ୍ୟ ଦରକାର। କେବଳ ଦୟା କଲେ ହବନି, ଦୟା ସହିତ କ'ଣ ଆମକୁ ଜ୍ଞାନ ମଧ୍ୟ ଆବଶ୍ୟକ। ଚତୁରତାର ସହ ଆମକୁ ଦୟା କରିବାକୁ ପଡ଼ିବ। ଆଉ ଯଦି ଆମେ ଟିକେ କ'ଣ ଭୁଲ ଭଟକା କରିବା, ତେବେ କ'ଣ ଆମେ ଏକା ଅସୁବିଧାରେ ପଡ଼ିବା। ଠିକ ଅଛି। ତ ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟ ଓଡ଼ିଆର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।